ସରିଲା ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର 5 ଦିନିଆ ରିମାଣ୍ଡ ଅବଧି। ଆଜି ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ବଲାଙ୍ଗୀର ପୋଲିସ। ପୋଲିସ ଗୋବିନ୍ଦକୁ ରିମାଣ୍ଡରେ ଆଣି ହତ୍ୟା ଘଟଣାର ଅନେକ ତଥ୍ୟ ସହ ପ୍ରମାଣ ହାସଲ କରିଛି। ସିନ୍ ରିକ୍ରିଏସନ୍ ସମୟରେ ଗୋବିନ୍ଦ ପୋଲିସକୁ କିପରି ଭାବେ ମମିତାକୁ ଘରୁ ଡାକି ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ତାହା ବଖାଣିଥିଲା। ତାହାର ଟେକ୍ନିକ୍ ଭିଡିଓଗ୍ରାଫି ରେକର୍ଡିଂ ହୋଇଛି। ନିଜ ଅପରାଧ ମାନି ନେଇଥିବା ବେଳେ ଡେମୋ ସମୟରେ ପୋଲିସ ସାମ୍ନାରେ କାନ୍ଦି ପକାଇଥିଲା। ମମିତା ପାଖରେ କିଛି ଅନ୍ତରଙ୍ଗ ଭିଡିଓ ଓ ଫଟୋ ରହିଥିଲା, ଯେଉଁଥିପାଇଁ ଇଜ୍ଜତ ଚାଲିଯିବା ଭୟରେ ଯୋଜନାବଦ୍ଧ ଭାବେ ଗାଡ଼ିରେ ହତ୍ୟା କରି ଷ୍ଟାଡିୟମରେ ଗାତ ଖୋଳି ପୋତି ଦେଇଥିବାର ସ୍ୱୀକାର କରିଛି। ଏନେଇ ପୋଲିସ ତଦନ୍ତ କରି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଟେକ୍ନିକାଲ ଓ ଫରେନ୍ସିକ୍ ଟିମ୍ ସହାୟତାରେ ଷ୍ଟାଡିୟମ ସହ ଘଟଣାସ୍ଥଳ ଓ ଗାଡ଼ି ଭିତରୁ ବିଭିନ୍ନ ତଥ୍ୟ ପ୍ରମାଣ ସଂଗ୍ରହ କରି କୋର୍ଟରେ ଦାଖଲ କରିବ ପୋଲିସ। ମିଳିଥିବା ସୂଚନା ଅନୁସାରେ 62ଟି ପ୍ରମାଣ ତଥ୍ୟ ପୋଲିସ ପାଖରେ ପ୍ରସ୍ତୁତ ରହିଛି, ଯେଉଁଗୁଡ଼ିକୁ ପୋଲିସ ଆଜି କୋର୍ଟରେ ଦାଖଲ କରିବ। ସେପଟେ ଗୋବିନ୍ଦର ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କ ଘରୁ ମିଳିଥିବା ବ୍ୟାଗ୍ ବିଷୟରେ ଅଧିକ ପଚରା ଉଚରା ପାଇଁ ରାଧେକୁ ରିମାଣ୍ଡରେ ଆଣିପାରେ ପୋଲିସ। ନୂତନ ମିଶ୍ର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନୂତନ, ଆଜି ଗୋବିନ୍ଦଙ୍କୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ବଲାଙ୍ଗୀର ପୋଲିସ, ଯାହାପରେ କି ସମସ୍ତଙ୍କର ନଜର ରହିଛି। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଯାହାର ଅପେକ୍ଷା ଥିଲା ଯେ କୋଉ ଦିନ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଦୀର୍ଘ 2 ଦିନ ଧରିକିରି ଅପେକ୍ଷା କରାଯାଇଥିଲା ଯେ ଯେତେବେଳେ ତାଙ୍କୁ ସିନ୍ ରିକ୍ରିଏସନ ପାଇଁ ନିଆଯାଇଥିଲା, ଜଣା ପଡୁଥିଲା ଯେ ପରଦିନ ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ରିମାଣ୍ଡ ଅବଧି ନ ସରିବା ଯାଏଁ ନ କରିବା ପାଇଁ ସୂଚନା ଦେଇଥିଲେ ଏସପି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବାର ଯାହା ସୂଚନା ରହିଛି। ବର୍ତ୍ତମାନ ମଧ୍ୟ ସେ ବଲାଙ୍ଗୀର ଏସପିଙ୍କ କାର୍ଯ୍ୟାଳୟ ତାଙ୍କୁ ରଖାଯାଇଛି। ଗତ 2 ଦିନ ଧରିକିରି ସେ ସେଠାରେ ଥିଲେ, ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରାଯାଉଥିଲା ଏବଂ ଯାହା ଆମେ ଦେଖିଥିଲୁ ଯେ ତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ବଲାଙ୍ଗୀର ରିଜର୍ଭ ପୋଲିସ ପଡିଆ ଯୋଉ ରହିଛି, ଯୋଉ ଏସପିଙ୍କ କାର୍ଯ୍ୟାଳୟ ରହିଛି, ସେଠାରେ ତାଙ୍କ ଡାକ୍ତରୀ ପରୀକ୍ଷା କରାଯାଉଥିଲା। ସୁରକ୍ଷା ଦୃଷ୍ଟିରୁ କୁହାଯାଉ କିମ୍ବା କୌଣସି ତଥ୍ୟ ଏପଟ ସେପଟ ହେବା କଥା କୁହାଯାଉ, ତାଙ୍କୁ ନେଇକି ଯାଇକି କୌଣସି ଖୋଲା ଜାଗାରେ କରାଯାଉନଥିଲା ଡାକ୍ତରୀ ପରୀକ୍ଷା। ଯାହା ଗତ କିଛି ଦିନ ତଳେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଡାକ୍ତରୀ ପରୀକ୍ଷା କରାଯାଉଥିଲା, କିନ୍ତୁ ସୁରକ୍ଷାକୁ ଦେଖିଲା ବେଳକୁ ତାଙ୍କୁ ରିଜର୍ଭ ପୋଲିସ ନେଇକି ସେଠାରେ ଡାକ୍ତରୀ ପରୀକ୍ଷା କରାଯାଇଛି। ଯାହା ଜଣା ପଡୁଛି, ଆଜି 4ଟା ପୂର୍ବରୁ ତାଙ୍କୁ କୋର୍ଟ ଚାଲାଣ କରାଯିବ, ବଙ୍ଗୋମୁଣ୍ଡା ଜେଏମସି କୋର୍ଟରେ ଚାଲାଣ କରାଯିବ ଏବଂ ଯାହା ତଥ୍ୟ ପ୍ରମାଣ ରହିଥିଲା, ଯାହା ସାକ୍ଷୀ ରହିଥିଲା, ସମସ୍ତ ପୋଲିସ ହାତରେ ବର୍ତ୍ତମାନ ପ୍ରସ୍ତୁତ ରହିଥିବା ଜଣା ପଡିଛି। ଯଦି ଆମେ ଘଟଣାକୁ ଦେଖିବା, ତାହେଲେ ଯୋଉ ସାକ୍ଷୀ ଗୁଡା ରହିଥିଲେ ଯେ ତାଙ୍କ ମୁଖ୍ୟ ସହଯୋଗୀ ଯିଏ କୁହାଯାଉଥିଲା ରାଧେ, ତାଙ୍କୁ କୋର୍ଟ ଚାଲାଣ କରିଛି। ତାଙ୍କ ଠାରୁ କିଛି ତଥ୍ୟ ହାସଲ କରିବାକୁ ହେଲେ
ନୂତନ, ଗୋଟିଏ କଥା, ଯେଉଁ ବ୍ୟାଗକୁ ନେଇ ଚର୍ଚ୍ଚା ରହୁଛି, ସେ ବ୍ୟାଗ ବିଷୟରେ ଅଧିକ ପଚରା ଉଚରା ପାଇଁ ରାଧେକୁ ରିମାଣ୍ଡରେ ମଧ୍ୟ ଆଣିପାରେ ପୋଲିସ, ଇଏ ସମ୍ଭାବନା କେତେ ଦେଖୁଛନ୍ତି?
ନିହାତି ଭାବରେ, ଯେତେବେଳେ କିଛି ସୁରାଗ ପାଇଥିଲା ରାଧେ ବିଷୟରେ କି ସୁରାଗର କିଛି ହାତ ରହିଥିବା ଏ ଘଟଣାକୁ ନେଇକି ପୋଲିସ ତଥ୍ୟ ପାଇଥିଲା, ପ୍ରମାଣ ପାଇଥିଲା, ତେବେ ତାଙ୍କୁ ନେଇକି କୋର୍ଟ ଚାଲାଣ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ପୁଣି ଥରେ ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲିକି ସୂଚନା ରହିଛି। ଯଦି ଆମେ ଦେଖିବା, ଯୋଉ ବେଗ୍ କଥା କୁହାଯାଉଛି, ସେ ବେଗଟି କିଭଳି ଭାବରେ ରାଧେଙ୍କ ଘରକୁ ଗଲା, ଯାହା ପୂର୍ବରୁ ଆମେ କାଲିଠୁ ଜଣା ପଡିଲା ଯେ ତାଙ୍କ ପରିବାର ଲୋକ କହିଥିଲେ ଯେ ସେ ବେଗଟି ତାଙ୍କ ଝିଅର ନୁହଁ, ମୋବାଇଲ ମଧ୍ୟ ତାଙ୍କ ଝିଅର ନୁହଁ। ତେବେ ବର୍ତ୍ତମାନ ପୋଲିସ ପାଇଁ ବଡ ପ୍ରଶ୍ନ, ବେଗ୍ କାହାର, କିଭଳି ଭାବରେ ରାଧେ ଘରକୁ ଗଲା, ନା ଏଥିରେ ଆହୁରି କାହାର ସମ୍ପୃକ୍ତି ରହିଛି? ଯଦି ଆମେ ଗୋଟେ କଥା ଦେଖିବା, ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି ଯେ କାର ଭିତରେ ଯେତେବେଳେ ମମିତାଙ୍କୁ ନେଇକି ଗୋବିନ୍ଦ ଯାଇଥିଲେ, କାର ଭିତରେ ଆହୁରି କିଏ ଥିଲେ କି, ସେମାନେ ମଧ୍ୟ କିଛି କିଣାକିଣି କରିଥିଲେ କି, ଏବଂ ସେଇ ସପିଂ ବ୍ୟାଗଟି ସେମାନଙ୍କର ନୁହଁ ତ? ତ ଏ ସବୁ ତଦନ୍ତ, ଏ ଦିଗକୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ବିଭିନ୍ନ ଦିଗକୁ ତଦନ୍ତରେ ବିଭିନ୍ନ ଦିଗକୁ ଦୃଷ୍ଟି ରଖି ତଦନ୍ତ ଆଗେଇ ଚାଲିଛି। ତା ସହିତ ମଧ୍ୟ ଆଜିର ଇଏ ଯାହା ସୂଚନା ରହିଛି ଯେ ଆଜି କୋର୍ଟରେ ହାଜର କରାଯିବ ଏବଂ କୋର୍ଟରେ ହାଜର କରିବା ପୂର୍ବରୁ ବିଭିନ୍ନ ପ୍ରମାଣ ମଧ୍ୟ ପୋଲିସ ଯୋଗାଡ଼ କରି ରଖିଛି। ବହୁତ ବହୁତ ଧନ୍ୟବାଦ ନୂତନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।